କିଛି ସମୟର ଅପେକ୍ଷା, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ, ସେଥିପାଇଁ ସବୁ ପ୍ରକାର ପୂଜା ବିଧି ନୀତି ନିର୍ଘଣ୍ଟ ଚାଲିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ସମସ୍ତେ ଏଠି ଏକାଠି ହେଲେଣି। ଏମିତି ତ ବଲାଙ୍ଗୀର ସହରର ବିଭିନ୍ନ ଗଳିକନ୍ଦିରେ ରଥ ବାହାରୁଛି, କିନ୍ତୁ ଆମେ ଯେଉଁଠି ଅଛୁ ସିଏ ହେଉଛି ଦେବୋତ୍ତର ବିଭାଗର, ଯେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ରଥ ଟଣାର ବ୍ୟବସ୍ଥା ଅଛି। ଆଜି ରଥ ଟାଣିବା ପାଇଁ ଦୁଇ ମହିଳା ପ୍ରତିନିଧି ଅଛନ୍ତି, ସିଧାସଳଖ ଯୋଡ଼ି ହେବା। ଆପଣ ଆଜି ବାହୁଡ଼ା ଯାତ୍ରାରେ ସାମିଲ ହେଇଛନ୍ତି, କେମିତି ରହିଛି ଅନୁଭୂତି, କ'ଣ କହିବେ?
ନିଶ୍ଚିତ ଭାବରେ ପବିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ନିଶ୍ଚିତ ଭାବରେ ମୋର ଆଜି ପରମ ସୌଭାଗ୍ୟ, ଭଗବାନ ଜଗନ୍ନାଥଙ୍କର, ମାତା ସୁଭଦ୍ରା ଏବଂ ବଳଭଦ୍ରଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ମୋତେ ଆଜି ନିଜକେ ଏତେ ଖୁସି ଲାଗୁଛେ, ମୁଁ କହି ବି ନେଇପାରେ। ଯାହା ପାଖେ ବଡ଼ ସାନ ଉଚ୍ଚ ନୀଚର ଭାବ କିଛି ନେଇନ, ସେଇ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁ ଆଜି ଦିନରେ, ମୁଁ ଏତିକି କହିବାର ଲାଗି ଚାହେଁ।
ବର୍ଷକୁ ଥରେ ରଥଯାତ୍ରା, ସେଥିପାଇଁ ଜଗା କାଳିଆକୁ ଦର୍ଶନ କରିବା ପାଇଁ ପିଲାଠୁ ବୁଢ଼ା ସମସ୍ତେ ଏକାଠି ହେଇଥାନ୍ତି। ଏଇ ସମୟରେ ଦୁଇ ଯେତେବେଳେ ମହିଳା ପ୍ରତିନିଧି ଅଛନ୍ତି, ସିଧାସଳଖ ଯୋଡ଼ି ହେବା। ଆପଣ ଏଠି ଯୋଗ ଦେଇଛନ୍ତି, ବାହୁଡ଼ାରେ ରଥ ଟାଣିବେ, ପୂଜା ବିଧିରେ ବସିଥିବେ, କେମିତି ପ୍ରଥମ ଅନୁଭୂତି କେମିତି କହିବେ?
ସବୁ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଧୁମଧାମରେ ଅନେକ ଭକ୍ତଙ୍କ ସମାଗମରେ ବାହୁଡ଼ା ଯାତ୍ରାଟା ପାଳନ କରାଯାଉଛି। ତ ମୁଁ ଏ ଭଗବାନଙ୍କୁ ପ୍ରାର୍ଥନା କରମି ଯେ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଦେହକେ ସୁସ୍ଥ ରଖୁନ୍। ଆଉ ମୋର ପରମ ସୌଭାଗ୍ୟ ଯେ ମୋତେ ଭଗବାନଙ୍କର କାମ କରବାର୍ ଲାଗି ଆଜି ଗୋଟେ ସୌଭାଗ୍ୟ ମିଳିଛେ, ବାହୁଡ଼ା ଯାତ୍ରାରେ ସାମିଲ ହେଇଛେ, ଛେରା ପହଁରା କାମଟା କରାଯିବା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସୌଭାଗ୍ୟର କଥା। ଆଉ ବଲାଙ୍ଗୀରର ଭାଇଚାରା ଏନ୍ତା ରହିଥାଉ ସବୁବେଳେ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିଥାଉ।
ଏଠି ଜନସାଧାରଣ ରଥ ଟାଣିବାର ପରମ୍ପରା ରହିଛି, କେମିତି ଲାଗେ ଯେତେବେଳେ ଜନସାଧାରଣ ମିଶି?
ଦେଖୁନ୍, ଆମର ଯେନ୍ ବି ପର୍ବପର୍ବାଣୀ ଅଛି, ସେଟା ଭାଇଚାରା ସୃଷ୍ଟି କରବାର୍ ଲାଗି ଗୋଟେ ରହିଥିସି, ପ୍ରତୀକ ରହିଥିସି। ତ ସେନ୍ତା ରଥଯାତ୍ରାରେ ବି ସମସ୍ତ ଭକ୍ତଙ୍କୁ ନେଇକିରି ରଥଯାତ୍ରା ପାଳନ କରାଯାଏସି। ଆଉ ଏଇଟା ତ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ଓଡ଼ିଶାର। ତ ନିଶ୍ଚିତ ଭାବରେ ବଲାଙ୍ଗୀରରେ ବି ଅନେକ ଭକ୍ତଙ୍କ ସମାଗମ ହେଇଛି।
ବାହାରେ ଦେଖନ୍ତୁ, ଘଣ୍ଟ ଘଣ୍ଟା କରତାଳିରେ ବାଜିଲାଣି। ଆଉ କିଛି ସମୟ ପରେ ରଥରୂଢ଼ ହେବେ ଏବଂ ରଥାରୂଢ଼ ପରେ ଯେତିକି ଭକ୍ତ ଅଛନ୍ତି ସମସ୍ତେ ଏକାକାର ହେଇ ରଥ ଟାଣିବେ। ଇଏ ଗୋଟେ ବ୍ୟବସ୍ଥା। ଦେଖନ୍ତୁ, ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଜଣ ଜଣ କରି ଟଣାଯାଉଛି, ରଥକୁ ଅଣାଯାଉଛି। ରଥକୁ ଅଣାଗଲା ପରେ ତାଙ୍କୁ ରଥାରୂଢ଼ ପରେ ଯାହା ପୂଜାବିଧି ରହିଛି, ସେ ପୂଜାବିଧି ସାରିବା ପରେ, ଆରତି ସରିବା ପରେ ତାଙ୍କୁ ମନ୍ଦିରକୁ ନିଆଯିବ ଏବଂ ନିଜ ଜନ୍ମପୀଠକୁ ପହଞ୍ଚିବେ। ଆଜି ମାଉସୀ ମା ମନ୍ଦିରରୁ ବାହାରୁଛନ୍ତି ଠାକୁର। ଏଭଳି ଗୋଟେ ମୁହୂର୍ତ୍ତକୁ କେହି ବା କାହିଁକି ଛାଡ଼ିବେ? ସେଇଥିପାଇଁ ଭକ୍ତଙ୍କ ଭିଡ଼। ଯଦିଓ ବର୍ଷଣ ମୁଖର ଦିନ, ସେଥିପାଇଁ ବିଳମ୍ବ ହୋଇଛି, ବର୍ଷା ତୁହାକୁ ତୁହା ହେଉଛି, ତା ସତ୍ତ୍ୱେ ସମସ୍ତ ଭକ୍ତ ଏକାଠି ହେଇଛନ୍ତି ଯେ ରଥର ଦଉଡ଼ି ଟିକେ ଛୁଇଁଦେବେ ଏବଂ ରଥର ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବେ। ଇଏ ହିଁ ସେଇ ପବିତ୍ରତା, ସେ ଦିବ୍ୟତାକୁ ଅନୁଭବ କରିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମରଣା, କନକ ନ୍ୟୁଜ୍।